ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିଆ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ରହିଛି, ଆକ୍ଚୁଆଲି ମୋ ପାଇଁ ଟିକେ ଦୁଃଖର ରହିଛି, କାହିଁକିନା ଆଜି ମୋର ଯେଉଁ ପ୍ରୋବ୍ଲେମଟି ହୋଇଛି ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ଦେଖୁଥାନ୍ତୁ ଭିଡ଼ିଓରେ, ଆଗରୁ ରୁହନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓ। ଆଉ କ'ଣ ହେଇଛି କି ଆଜି ସକାଳୁ ସକାଳୁ ମୋର ଗେଲି ଯିଏକି ପୂଜା କରୁଥିଲେ, ସେ ପୂଜା କରିବା ସମୟରେ ତାକୁ ଗୋଟେ ଝିଟପିଟି ଆସି କାମୁଡ଼ି ଦେଇଛି ତା ହାତରେ, ଆଉ ଯେଉଁଥିରେ କି ତାକୁ ମାନେ ସେଠି ବ୍ଲଡ଼ ବାହାରିଥିଲା। ଆଉ ଆମେ ତା ପାଇଁ ଆଶୁ ଚିକିତ୍ସା ପାଇଁ ତାର ଚେଷ୍ଟା କଲୁ ଯେ ତାର ମାନେ ଡାକ୍ତରଖାନା ନେବୁ ବୋଲି। ତା ଆଗରୁ କେହି ଜଣ କେତେ କିଛି କହିଲେ ଯେ ଏୟା କର, ସେୟା କର। ତ ଫାଇନାଲି ମୁଁ ଗୋଟେ ପୁରୁଣା ବହିରୁ ଦେଖିଥିଲି, ମାନେ ହାତ ପାଖରେ ଔଷଧ, ଯେଉଁଟାକି ମୋ ଛୋଟବେଳେ ସେ ବହିଟା ଥିଲା। ଆଉ ସେ ବହିରେ ଗୋଟେ ଲେଖା ହେଇଥିଲା ଯେ ଅରଖ କ୍ଷୀରକୁ ଆପଣଙ୍କ ଯେଉଁ କ୍ଷତ ସ୍ଥାନରେ ଲଗେଇ ତାକୁ ସେକିବା ପାଇଁ। ତ ବର୍ତ୍ତମାନ ସେ ଟ୍ରିଟମେଣ୍ଟ ତ ମୁଁ କରିଦେଇଛି। ବର୍ତ୍ତମାନ ଦେଖିବା ଯାଉ, ବର୍ତ୍ତମାନ ଆଗକୁ ଯିବା ଆଉ ତାକୁ କ'ଣ କ'ଣ କରାଯିବ ସେ ବିଷୟରେ ଜଣେଇବା। ଆଉ ଆପଣ ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମ ମ୍ୟାଡ଼ାମ୍ ଯେମିତିକି ବସିଛନ୍ତି ଏଇଠି ବର୍ତ୍ତମାନ। ଆଉ ଦେଖୁଥାନ୍ତୁ ମ୍ୟାଡ଼ାମ୍ ଯେମିତିକି ବସିଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ଆମ ଝିଅ ଏଠି ଅଛି, ଏଠି ମ୍ୟାଡ଼ାମ୍ ବସିଛନ୍ତି ଏଠି ବର୍ତ୍ତମାନ। ଆଉ ତାଙ୍କ ଏଇ ହାତରେ ଏଇ ଜାଗା ଉପରେ କି ବର୍ତ୍ତମାନ କାମୁଡ଼ି ଦେଇଛି ବର୍ତ୍ତମାନ ସେ ଇଏଟି, ଆଉ ହାତ ଟିକେ ଫୁଲିଲା ଭଳିଆ ବି ହେଇଗଲାଣି। ତାକୁ ହସ୍ପିଟାଲ ନେବା ବୋଲି ଆଜି ଦେଖୁଛେ, ତାକୁ ହସ୍ପିଟାଲ ନେଇଯିବା। ଆଉ କିନ୍ତୁ ହଁ ମାମା, ଟିକେ ଆସ ଆସ ଆସ। ମୋ ମାମା କାନ୍ଦୁଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଛନ୍ତି ଯେମିତିକି ସେ କାମୁଡ଼ି ଦେଇଛି ଆଉ ହାତଟା ଟିକେ ଫୁଲି ଯାଇଛି। ଆଉ ଆମେ ତାକୁ ନେଇଯିବା ବର୍ତ୍ତମାନ ହସ୍ପିଟାଲ ତ ଯିବା ନିଶ୍ଚିତ, କିନ୍ତୁ ଏବେ ବି ଆଜି ଗୋଟେ ଦିନର ଖବର ବି ରହିଛି କ'ଣ କି ନା ଯେଉଁ ଟ୍ରେନ୍ରେ ଆକ୍ସିଡେଣ୍ଟ ଆଜି ହେଇଛି, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପୁରା ଭର୍ତ୍ତି ଅଛି। ତ ମୁଁ ଭାବୁଛି ତାକୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ନେଇଯିବି। ଆଉ ଦେଖିବା ଆଗକୁ କ'ଣ ହେଉଛି ଆଉ ଡାକ୍ତର ସେଠି କ'ଣ କହୁଛନ୍ତି, କ'ଣ କରୁଛନ୍ତି। ଆପଣ ଚାଲିଛୁ ହସ୍ପିଟାଲ, ଆଉ ମ୍ୟାଡ଼ାମ୍ ବି ବସିଛନ୍ତି ସାଥିରେ। ଆଉ ହସ୍ପିଟାଲ ଗଲେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ହସ୍ପିଟାଲରେ ଦେଖା ହେବ। ବହୁତ ଗରମ ଏଠି। ଆଉ ଆମେ ଜଷ୍ଟ ପହଞ୍ଚି ଯାଇଛୁ ଆସି। ଦେଖିବା ବର୍ତ୍ତମାନ ସାର୍ ବି ଆସିଗଲେଣି ଆଉ ମ୍ୟାଡ଼ାମ୍ ଆମର ସେଠି ଛିଡ଼ା ହେଇଛନ୍ତି। ଆଉ ଚାଲନ୍ତୁ ଦେଖିବା, ଏବେ ସାର୍ ବି ଆସିଗଲେଣି। ସାର୍ ଦେଖୁଛନ୍ତି ଭିତରେ ବର୍ତ୍ତମାନ, ଦେଖିପାରୁଥିବେ ଏଠି ସାର୍ ଅଛନ୍ତି। ବର୍ତ୍ତମାନ ଚେକିଂ ଚାଲିଛି, ବର୍ତ୍ତମାନ ଚେକିଂ ଚାଲିଛି ସମସ୍ତଙ୍କର। ବର୍ତ୍ତମାନ ଏପଟେ ଲେଡ଼ିଜ୍ମାନଙ୍କର ଚେକିଂ ହେବ। ଏଠି ଆମ ମ୍ୟାଡ଼ାମ୍ ବସିଛନ୍ତି, ସବୁ ଚେକିଂ କରିବେ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଟିଟାନସ୍ ନେଇକି ଆସିଛି ଆଉ ତାକୁ ଟିଟାନସ୍ ଦିଆଯିବ। ମୁଁ ଘରକୁ ନେଇକି ଆସିଲି। ଫେରୁଛୁ। ଗେଲି ବର୍ତ୍ତମାନ ଟପ୍ ଖାଇ ଯାଇଛନ୍ତି ଗୋଟେ ଫୁଡ଼ା। କହୁଛନ୍ତି ବଡ଼ ଜୋରେ ବିନ୍ଧୁଛି। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଘରକୁ ଗଲା ପରେ ପୁଣି ଦେଖା ହେବ। ଭାଇମାନେ, ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଗଲୁ। ଯେମିତି ମ୍ୟାଡ଼ାମ୍ ରିଲାକ୍ସ କରୁଛନ୍ତି ବର୍ତ୍ତମାନ ଆସି। ଖରା ପ୍ରବଳ ଜୋର ହେଇଥିଲା। ଆଉ ବର୍ତ୍ତମାନ ତାପରେ କ'ଣ କରିବା କ'ଣ ନାହିଁ ଦେଖିବା। ଦୁଇ ଗାଣ୍ଡରେ ଗୋଟେ ଫୁଡ଼ା ଖାଇକି ଆସିସାରିଛି, ଆଉ ଦେଖିବା। ହଁ, ଏଇ କଳା ମାରିବ, କଳା ନାଇବ। ଏତେ ଜାଗାରେ ତାର ଖାଲି ମରା ହଉଛି। ବେଶ ଏଠାରେ କାହିଁ ଖାଇଲୁ? ଏ ଝିଅର ଆଇବ୍ରୋରେ ମରା ହଉଛି। ଆରେ ଝିଅର ଆଇବ୍ରୋରେ କାହିଁକି ମାରୁଛ ବେ? ଏଁ ଗାଞ୍ଜିଆ ଦେଖାଯାଉଛି ବାବା। ଇସ୍ ଇସ୍। ଝିଅ ବର୍ତ୍ତମାନ ପାଉଡର ମାରିଦେଉଛି। ପାଉଡର ତା ମୁହଁରେ ମରା ହଉଛି। ସେ ବୁଲିତେ ଯିବ। ଖାଲି ତାକୁ ମିଛଟାରେ କୁହାହଉଛି, ତାକୁ ଖାଲି ବୁଲିତେ ଯିବ କହିକି ତାକୁ ଖାଲି ସଫା କରାହଉଛି, ଜାଣିଛ? ନହେଲେ ବିଲକୁଲ ମୁହଁରେ ଦବନି କରିବା ପାଇଁ। ମୁଣ୍ଡ କୁଣ୍ଡେଇ ଦିଅ। ହଁ, କିସଟା ଆସି ସେ ଭିତରକୁ ପଳେଇଛି। ମାମା, ତମେ କାହିଁ କଳା ଫିଙ୍ଗିଲ? ରୁହ ରୁହ, ଚାଲ ଯିବା। ମା ଖୋଜିଦେବେ, ମା ଖୋଜିଦେବେ। ଥାଉ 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 ମାମା, ଥାଉ। ହୁଁ, କିସ ହେଇଛି? ହଁ, ବେନି ନା ଓହୋ, ମୋତେ କହୁଛୁ ବେନିୟନ ପିନ୍ଧିବା ପାଇଁ ତ? ହଁ, ପିନ୍ଧିବା, ଯିବା। କାଇଁ ମୋ ବେନିୟନ କାଇଁ? କାଇଁ କାଇଁ, କେଇଠି ଅଛି? ଓହୋ, ସେଇଠି ଅଛି ନା? ହଉ ହଉ, ଯିବା ଯିବା ଯିବା। ହଉ ଫ୍ରେଣ୍ଡ, ସାଙ୍ଗମାନେ, ଚାଲନ୍ତୁ ଟିକେ ଯିବା। ଆମ ଝିଅ କହୁଛି ତାକୁ ନେବେ। ଆଚ୍ଛା, ଆଉ ଏବେ ଯିବା ସାଙ୍ଗମାନେ, ତାପରେ ଟିକେ ବୁଲାବୁଲି କରିକି ଆସିବା। ହଁ, ଆମ ଝିଅର ଔଷଧ ସରିଯାଇଛି ସେ ଡବାଟା। ହଁ, ଯା ସରିଗଲା। ଆମେ ବେନିୟନ ପିନ୍ଧିବା ବର୍ତ୍ତମାନ। ହଉ ସାଙ୍ଗମାନେ, ବର୍ତ୍ତମାନ ରହୁଛି। କେବେ କହୁଥିଲେ ଏଠି ଗୋଟେ ତୁଳସୀ ଗଛ ଆସିଛି ଆମର ଆଜି, ଆଉ ଏ ଗଛଟିକୁ ଆମେ ଲଗେଇବୁ ବର୍ତ୍ତମାନ ଏଇଠି ଏ ଜାଗା ଉପରେ। ଆଉ ଆପଣମାନେ ଟିକେ ରୁହନ୍ତୁ, ମୁଁ ଲଗେଇ ସାରିଲା ପରେ ପୁଣି ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଆମର ତୁଳସୀ ଗଛଟି ଏଠି ଲଗେଇ ସାରିଛୁ, ଆଉ ଯେଉଁଟାକି ତା ପାଖରେ ଆଉ ଗୋଟେ ତୁଳସୀ ଗଛ ହେଇଛି। ଏଠାରେ ଆମେ ଆଉ ଗୋଟେ ତୁଳସୀ ଗଛ ଆଜି ଲଗେଇଲୁ, ଆଉ ଯାହାଫଳରେ କି ସେଇଟାକୁ ବଡ଼ ହୋଇ ଏମିତି ଭଲ ପତ୍ର ଦେଇପାରିବ, କାହିଁକିନା ବର୍ତ୍ତମାନ ଆମ ବାଡ଼ିରେ ତୁଳସୀ ଗଛର ପୁରା ଘୋର ଅଭାବ। ଆଉ ଆମ ଚିଇଁ ବର୍ତ୍ତମାନ ଏଠି ପାଖରେ ଛିଡ଼ା ହେଇଛନ୍ତି, ଯିବେ ବୋଲି ବାହାରକୁ, ଆଉ ଆମେ ବି ଚାଲିଲୁ ବର୍ତ୍ତମାନ। ଆଉ ଏଠି ଆମର ମାଉସୀ ହେଇଛନ୍ତି, ଆମ ଘର ମାଉ, ଆଉ ଆମ ମ୍ୟାଡ଼ାମ୍ ସେଠି ସଜବାଜ ହେଉଛନ୍ତି। ଏଟା ସିଏ ତାଙ୍କ ସଜବାଜ ହେଉଛନ୍ତି। ଆମେ ଆମ ଝିଅକୁ ନେଇ ଯିବୁ ବର୍ତ୍ତମାନ ବାହାରକୁ। ଚାଲ ମାମା, ଓଇ ଯିବା ନା, ଚାଲ। ଆମେ ବର୍ତ୍ତମାନ ବାହାରିଛୁ ଟିକେ ଗାଁରେ ଏ ସାଇଡ଼୍ରେ ବୁଲାବୁଲି କରି ଆସିବୁ, ଆଉ ଯେମିତିକି ଆପଣମାନେ ଜାଣିପାରୁଛନ୍ତି। ଆଉ ଆମ ମାମା ଯିବ ବୋଲି କହୁଥିଲା, ତ ଚାଲନ୍ତୁ ଟିକେ ଇଆଡ଼େ ପାଖ ଆଡ଼େ ବୁଲି ଆସିବା। ଆଉ ତାକୁ ନେଇ ଆସିଲେ ସିଏ ଦେଲେ ଟିକେ ତା ମନ ଟିକେ ବୁଝିଯିବ। ତେଣୁ ଚାଲନ୍ତୁ ଟିକେ ଇଆଡ଼େ ସିଆଡ଼େ ବୁଲି ଆସିବା ଖାଲି। ଏଠି କ'ଣ କରୁଛନ୍ତି ଜେଜେମା ଆମର ଦେଖନ୍ତୁ, ଜେଜେମା ଏଠି ଆମର ବସିଛନ୍ତି, ଆମର ଝିଅର ଗ୍ରାଣ୍ଡ ଜେଜେମା, ମୋ ଜେଜେମା। ଆଉ ଚାଲନ୍ତୁ ଆଗକୁ ଯିବା, ଆଗରୁ ଦେଖି ଆସିବା। ଆମେ ଯାଉଛୁ ଆମ ଘର ରାସ୍ତାରେ। ଆଉ ଆମ ଝିଅ ବୁବା କହୁଥିଲା ଯିବ ବୋଲି। କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା? ଏଇଠି ଆମର କାକି ଅଛନ୍ତି, କାକି ଯିଏ ଶୋଇଛନ୍ତି। ହେଇ ଆଉ କେହି ନାହାନ୍ତି। ବୁବୁଲ କାକା କାକା କାହାନ୍ତି କହିଦେ।
ମା ନୂଆ ପିନ୍ଧିଲୁନି ନୂଆ?
ହଁ, ତାର ଏଇଟା ନୂଆ, ଏଇଟା ନୂଆ ନୂଆ ନା ମା?
ଗେ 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 ଗେ
ଯିବା।
ଏ ପେଡ଼ା ଖାଇବ ତ ପେଡ଼ା କିଛି ଖାଇବ ନା?
ଯିବୁ ନା?
କିଛି ଖାଇବା?
ନା, ସେ ଖାଇବନି। ଚାଲ ବୁବା। କିସ ହେଇଛି? ଚାଲନ୍ତୁ, ଆମେ ବୁଲି ବୁଲି ଚାଲିଛୁ ବର୍ତ୍ତମାନ, ପୁଣି ଆଉ ଟିକେ ଘରକୁ ଯିବୁ। ବୁବା ବୁବା ଘରକୁ ଯିବା। ଗାଡ଼ିରେ ଯିବା, କୋକଲ ଆଣିବା। ହଉ, ଏଠି ଦି ବୁଢ଼ୀମା ବସିଛନ୍ତି, କାକି ବୁଢ଼ୀମା। ସେ ଖାଲି ଫଟୋ ଉଠେଇବ ମୋ ଝିଅ, ଦେଖ। ଚାଲିଲେ ଆମେ ବର୍ତ୍ତମାନ ଘର ଆଡ଼କୁ ପୁଣି। ହଁ, ବବ ଶୋଇଛି, ଏଇ ଶୋଇଛି। କେଇଠି? ତିତି ଉପରେ ବଇଛି। କାଇଁ କାଇଁ? ହଁ, ହେଇ ମା ଡାକିଲାଣି। ଆମେ ଏଇ ଗାଁକୁ ବୁଲତେ ଯାଇଥିଲୁ, ରାସ୍ତା କଟୁ ବୁଲିକି ପଳେଇ ଆଇଲୁ। ଆମର ଏତିକି ବୁଲା ଢେର, ଆଉ ବୁଲିବାନି।
କାଳିଆ କୁତି ମା, କାଳିଆ କୁତି କାଇଲ? କାଳିଆ କୁତି ହଁ କାଇଁ? ହଁ, କାଳିଆ କୁତି ନାହିଁ, ବଜାର ପଳେଇ ଯାଇଛି। ହଁ, କୁଣ୍ଡିଆ ନେଇ ଆଇଲା ନାଇଁ ସେ? ହେଇ ପ୍ୟାଣ୍ଟ ଖୋଲିବା ଆସ ଖାଲି ଟିକେ। ଏଇ ଟିକେ ପ୍ୟାଣ୍ଟ ଖୋଲି ଦେଇକିନା ଏଇ ଖାଲି ଟିକେ ଏଇ ପଡେଇଦବ। ଏଇ କୁକୁରି ତ କୁକୁରି କାଳିଆ କୁତି
ହଁ।
ମାଗେରେ ମୋ ପାଖରେ ଛୁଇଁଗଲୁ, କେରେ ଛୁଇଁଗଲୁ କହ, କେରେ ଆଖି ବୁଜିକି ଛୁଇଁଲୁ କହ।
ହଁ, ମୁଁ ଧୋଇଛି ଧୋଇଛି।
ଏ ବାଟୁ କାଇଁ?
ଠିକ୍ ଅଛି, ସମସ୍ତେ ହାଇ କରିଦିଅ ନା, ହାଇ କରିଦିଅ।
ମା କଟି କରିଦେ ତ, କଟି କଟି କରିଦେ ତ କଟି।
ଟିକେ ହାଇ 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 କରିଦିଅ। ମା, ଟିକେ ଟାଟା କରିଦିଅନି, ଟାଟା କର, ହାଇ ହାଇ। ଏ ଝିଅ କେନ୍ତା ହଉଛି ବର୍ତ୍ତମାନ ଦେଖ। ବତୁକ ନା ତୁ ମୁହଁଟା ବତୁକ ଭଳିଆ କରିଛୁ। ବର୍ତ୍ତମାନ ତା କାକା ସବୁ ଆସି ଯାଇଛନ୍ତି, କାକା ମାନେ ସବୁ ଆସି ଯାଇଛନ୍ତି। ଝିଅ ଆମର ସାଇକେଲ ଚଢ଼ିବ, ଚାଲ।
ଧାର।
ତା କିନ୍ତୁ ଗୁଡ଼ ପାଉନାହିଁ। ସେ ତ ପେଡେଲ ବାନ୍ଧି ଧରିଛୁ।
ବାପାକୁ ଯା, ବାପାକୁ ଯା।
ଆସ, ଧୀରେ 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 ଧୀରେ। ହଁ,
ଗୋଡ଼ ଗିୟର ପକା, ଗିୟର ପକା ଚାଲିଛି। ଆମ ଗିୟର ପକା।
ଭିତରକୁ ଡାକ, ଭିତରକୁ ଡାକ। ଖୋଡ଼ିକି ଡାକ, ଖୋଡ଼ିକି।
ଏ ଆମ ଝିଅ ସାଇକେଲ ଚଢୁଛି ଆଜି ଆଉ।
ଆଉ ଟିକେ ଟାଇଟ୍ ହୁଅନ୍ତୁ। ଆଉ ସେଇଠି ହେଇଗଲାଣି। ଟାଇଟ୍ ସାନ ଭାଇ ଟାଇଟ୍ କଲେ।
ହଁ, ନେଇ ମୁଁ ଟାଇଟ୍ କରିଦଉଛି, ଦିଅ, ହେଇଗଲା।
ତାର ମେଁ ତରକାରୀ
ଏଥର ଆମ ମାମା ଓହ୍ଲେଇ ପଡ଼ିବ।
ନା ନା,
ଟାଇଟ୍ ହେଇଯାଉଛି।
ଦେଖି ସାଇକେଲ ଟିକେ ଟାଇଟ୍ କରିବା। ବର୍ତ୍ତମାନ ଚାଲିଛନ୍ତି ଦି ଜଣ ସାରା।
ପଡିଯିବ ଇଏ।
ଝିଅ ବଇଛି, ତା କାକା ଚଲଉଛି ସାଇକେଲ। ଚାଲ, କେହି ଜାଣିଲେ ଆଗକୁ ଧରିକି ଚାଲ। ହଁ,
ଏଠି ବୁଲେନ୍ ତାକୁ ଉଠାଅ।
ଚାଲ, ଆସ୍ତେ ଆସ୍ତେ ଚାଲ।
ଜେମା ବସିଛି ଆମର। ଯଦି ମୁଁ ଯଦି ବୁଲେଇକି ନେବି, ଏମାନେ ଟିକେ ଧର।
ହଁ, ଚାଲ, ଆଗକୁ ଚାଲ, ଆଗକୁ ଚାଲ,
ସେ ପଡ଼ିଯିବ ନହେଲେ। ଦେଖିଆ ଗଲା ଗଲା।
ଚାଲ। ଦେଖି ଦେଖି ଚାଲୁଛନ୍ତି। ଏ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କ'ଣ ପିନ୍ଧିଛି ଦେଖନ୍ତୁ। ମାମା, କ'ଣ ପିନ୍ଧିଛ ଟିକେ ଦେଖେଇଦେଲ। ଓ
No, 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 no.
ଝିଅ ମୋ ବେନିୟନକୁ ମୋ ଝିଅ ଗୁଡ଼ି ପଡ଼ିଛି। କହିଲା ମୁଁ ଏଇଟା ପିନ୍ଧିବି, ତ ମୁଁ ତାକୁ ସେଇ ଜିନିଷଟି ତାକୁ ପିନ୍ଧେଇ ଦେଇଛି ବର୍ତ୍ତମାନ। ଏଇଟା କ'ଣ ନେଇ ଆସିଲ? ସେଇଟା ପିନ୍ଧିବୁ ନା? ହଉ, ମୋ ଝିଅ ପୁଣି ଆଉ ଗୋଟେ କ'ଣ ଟ୍ରାଏ କରିବାକୁ କହୁଛି। ଆଉ ଗୋଟେ ଖୋଲିବ, ଏଟା ଖୋଲିଦିଅ। ପୁଣି ଦେଖା ହବ ସାଙ୍ଗମାନେ।